ପେଟ୍ରୋଲ ଡିଜେଲ ପରେ ବଢ଼ିଲା ଘରୋଇ ଗ୍ୟାସ୍, 29 ଟଙ୍କା ମହଙ୍ଗା ହୋଇଛି ଘରୋଇ ସିଲିଣ୍ଡର। 3 ମାସ ଭିତରେ ବଢ଼ିଲା ଦ୍ୱିତୀୟ ଥର ଘରୋଇ ଗ୍ୟାସ୍ ବଢ଼ିଥିବା ନେଇ ସୂଚନା ରହୁଛି। ଦିଲ୍ଲୀରେ 942 ଟଙ୍କା ଘରୋଇ ଗ୍ୟାସ୍ ହୋଇଛି ଏବଂ ଭୁବନେଶ୍ୱରରେ ଘରୋଇ ଗ୍ୟାସ୍ ରେଟ୍ 968 ଟଙ୍କା ହୋଇଛି। ଏହା ପୂର୍ବରୁ ବାଣିଜ୍ୟିକ ଗ୍ୟାସ୍ ବାରମ୍ବାର ଦର ବଢ଼ିସାରିଛି, 3000 ଟଙ୍କାରେ ପହଞ୍ଚିଛି ବାଣିଜ୍ୟିକ ଗ୍ୟାସ୍। କିନ୍ତୁ ଏବେ ଘରୋଇ ଗ୍ୟାସ୍ ସିଲିଣ୍ଡର ମଧ୍ୟ ଦାମ ବଢ଼ିଥିବା ନେଇ ସୂଚନା ରହୁଛି, 29 ଟଙ୍କା ମହଙ୍ଗା ହୋଇଛି। ଏବଂ ସବୁ ସମୟରେ ଆମେ ଦେଖୁଛନ୍ତି ଏବେ ଦର ବଢ଼ି ବଢ଼ି ଚାଲିଛି। ପେଟ୍ରୋଲ ଡିଜେଲ ସମେତ ଗ୍ୟାସ୍ ଦର ମଧ୍ୟ ବଢ଼ି ଚାଲିଛି। ପେଟ୍ରୋଲ ଡିଜେଲ ପରେ ଘରୋଇ ଗ୍ୟାସ୍ର ଦର ବଢ଼ିଛି, 29 ଟଙ୍କା ମହଙ୍ଗା ହୋଇଛି ଘରୋଇ ସିଲିଣ୍ଡର। କମର୍ସିଆଲ ଗ୍ୟାସ୍ ଦର ମଧ୍ୟ ପୂର୍ବରୁ ବଢ଼ିଥିଲା, କିନ୍ତୁ ଏବେ ଦିଲ୍ଲୀରେ ଯାହା ଦର ରହୁଛି ତାହା ହେଉଛି 942 ଟଙ୍କା ଘରୋଇ ଗ୍ୟାସ୍। ଭୁବନେଶ୍ୱରରେ ଘରୋଇ ଗ୍ୟାସ୍ ରେଟ୍ 968 ଟଙ୍କା ରହିଛି। ପୂର୍ବରୁ ବାଣିଜ୍ୟିକ ଗ୍ୟାସ୍ ମଧ୍ୟ ବାରମ୍ବାର ବଢ଼ିଛି ଏବଂ 3000 ଟଙ୍କାରେ ବାଣିଜ୍ୟିକ ଗ୍ୟାସ୍ ପହଞ୍ଚିଥିବା ବେଳେ ଏବେ ଘରୋଇ ଗ୍ୟାସ୍ ମୂଲ୍ୟ ବିଭିନ୍ନ ସ୍ଥାନରେ ଅଲଗା ଅଲଗା ଯଦି ରହିଛି। ଭୁବନେଶ୍ୱରରେ ଯଦି ଦର ଦେଖିବେ ତାହେଲେ 968 ଟଙ୍କା ରହିଛି ଘରୋଇ ଗ୍ୟାସ୍ ସିଲିଣ୍ଡରର ଦର। 29 ଟଙ୍କା ମହଙ୍ଗା ହୋଇଛି ଘରୋଇ ସିଲିଣ୍ଡର। ଏ ପୁନର୍ବାର ଖାଉଟିଙ୍କ ଉପରେ ଗୋଟିଏ ବଡ଼ ପ୍ରହାର ବୋଲି କୁହାଯାଉଛି, କାରଣ ଦର ବଢ଼ିଛି ଏବଂ ପୂର୍ବରୁ ମଧ୍ୟ ଆକଳନ କରାଯାଉଥିଲା ଯେ କିଭଳି ଏ ଦରକୁ ନିୟନ୍ତ୍ରଣ କରାଯାଇପାରିବ। ଆଉ କାହିଁକି ନା ଏବେ ଯେହେତୁ ବିଶ୍ୱ ଅସ୍ଥିରତା ଲାଗି ରହିଛି, ବିଶ୍ୱ ବଜାରରେ ଏଭଳି ଅସ୍ଥିରତା ଲାଗି ରହିଛି ଏବଂ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି, ଯାହାକୁ ନେଇକି ପେଟ୍ରୋଲ ଡିଜେଲ ଏବଂ ଗ୍ୟାସ୍ ମଧ୍ୟ ମହଙ୍ଗା ହେଉଛି। ଭୁବନେଶ୍ୱରରେ ଘରୋଇ ଗ୍ୟାସ୍ ରେଟ୍ 968 ଟଙ୍କା ବୃଦ୍ଧି ହୋଇଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଲକ୍ଷ୍ମୀ ନାରାୟଣ ନନ୍ଦ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀ, 29 ଟଙ୍କା ମହଙ୍ଗା ହୋଇଛି ଘରୋଇ ସିଲିଣ୍ଡର, ଭୁବନେଶ୍ୱରରେ ଦର ବର୍ତ୍ତମାନ 968ରେ ପହଞ୍ଚିଲାଣି।
ନିଶ୍ଚିତ ବିଜୟଲକ୍ଷ୍ମୀ, ବର୍ତ୍ତମାନ ହରମୁଜ ପଏଣ୍ଟ ଯୋଗୁଁ ଏବେ ବି ସ୍ଥିରତା ଆସିପାରୁନାହିଁ, ଏବେ ବି ସ୍ୱାଭାବିକ ହୋଇପାରୁନାହିଁ। ତେଣୁ ଗ୍ୟାସ୍ ବୋଝେଇ, ଏଲପିଜି ବୋଝେଇ ଜାହାଜ ଗୁଡ଼ିକ ଭାରତରେ ପହଞ୍ଚି ପାରୁନାହିଁ ଏବଂ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ବିଗତ ଦିନ ଭିତରେ ଆପଣ ଦେଖନ୍ତୁ ଯେ ଯଦି ପୁରା କିଛି ରେକର୍ଡକୁ ଦେଖିବା, ତାହେଲେ ଦୀର୍ଘ ଦିନ ଧରି ମାନେ ଏପ୍ରିଲ 2024ରୁ ଫେବୃଆରୀ 2026 ପର୍ଯ୍ୟନ୍ତ ଅନଚେଞ୍ଜ ରହିଥିଲା, କୌଣସି ପରିବର୍ତ୍ତନ ନଥିଲା। ଏବଂ ଭୁବନେଶ୍ୱର ଦର ଯଦି କହିବା ତାହେଲେ 879 ଟଙ୍କା ରହିଥିଲା। କିନ୍ତୁ ଏବେ ଲଗାତାର ଭାବରେ ଦୁଇଥର ଗ୍ୟାସ୍ ଦର ବଢିଲାଣି। 14 କିଲୋ 200 ଗ୍ରାମର ଯୋଉ ଡୋମେଷ୍ଟିକ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ପ୍ରଥମେ 879 ଟଙ୍କାରୁ ବଢି 939 ଟଙ୍କାକୁ ହେଇଥିଲା, ଏବେ ପୁଣି ଥରେ 968 ଟଙ୍କାରେ ପହଞ୍ଚିଛି। ଅର୍ଥ ବର୍ତ୍ତମାନ ପୁଣି ଥରେ କମର୍ସିଆଲ ଗ୍ୟାସ୍ ଦର ବଢିବା ପରେ ବର୍ତ୍ତମାନ ଏବେ ପୁଣି ଥରେ ଘରୋଇ ଗ୍ୟାସ୍ ଦର ବଢିଛି। ଏବଂ ନୂତନ ବର୍ଦ୍ଧିତ ଦର ଅନୁସାରେ 14 କିଲୋ 200 ଗ୍ରାମର ଗ୍ୟାସ୍ ଦର ଏଲପିଜି ସିଲିଣ୍ଡର ଦିଲ୍ଲୀରେ ବର୍ତ୍ତମାନ 942 ଟଙ୍କାରେ ପହଞ୍ଚିଛି, ମୁମ୍ବାଇରେ 941 ଟଙ୍କା 50 ପଇସାରେ ପହଞ୍ଚିଛି, କୋଲକାତାରେ 968 ଟଙ୍କାରେ ପହଞ୍ଚିଛି ଏବଂ ଚେନ୍ନାଇରେ 957 ଟଙ୍କା 50 ପଇସାରେ ପହଞ୍ଚିଛି, ଓଡ଼ିଶାରେ 968 ଟଙ୍କାରେ ପହଞ୍ଚିଛି। ଏବଂ ଯଦି କହିବା ତାହେଲେ ଆପଣ ଜାଣିଥିବେ ଯେ 29 ଟଙ୍କା ବୃଦ୍ଧି ପରେ ଏହା ଦର 968 ଟଙ୍କାରେ ପହଞ୍ଚିଛି। କିନ୍ତୁ ଯେଉଁଭଳି ଭାବରେ ସ୍ଥିତି ଦେଖିବାକୁ ମିଳୁଛି, ହୁଏତ ଏଇ ଦର ଆଗକୁ ମଧ୍ୟ ବଢିବାର ସମ୍ଭାବନାକୁ ବା ଆଶଙ୍କାକୁ ଏଡେଇ ଦିଆଯାଇ ନପାରେ। ଏବଂ ୟା ଭିତରେ 89 ଟଙ୍କା ବଢିଗଲାଣି ଘରୋଇ ସିଲିଣ୍ଡର ଦାମ ଦର। ଏବଂ ୟା ଭିତରେ ମାର୍ଚ୍ଚ 7, 2026ରେ 60 ଟଙ୍କା ମଧ୍ୟ ବଢିଥିଲା, 913କୁ ବଢିଥିଲା। ଏବଂ ଏହାପରେ ଜୁନ 7ରେ 29 ଟଙ୍କା। ଏଇଭଳି ଭାବରେ ଯଦି କହିବା ତାହେଲେ ଲଗାତାର ଭାବରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ବଢୁଛି। ଏବଂ କମର୍ସିଆଲ ଏଲପିଜି ଗ୍ୟାସ୍ ମଧ୍ୟ ଆପଣ ଜାଣିଥିବେ ଲଗାତାର ଭାବରେ ବଢିଛି। ମାର୍ଚ୍ଚ 1ରେ ବଢିଥିଲା, ଏପ୍ରିଲ 1ରେ ବଢିଥିଲା, ମେ 1ରେ ବଢିଥିଲା, ଜୁନ 1ରେ ବଢିଥିଲା, ମାସକୁ ମାସ ବଢି ବଢି ଚାଲିଥିଲା। ଏବଂ ଯାହାକି 3113 ଟଙ୍କା ରହିଛି ବର୍ତ୍ତମାନ ରେଟ୍, କମର୍ସିଆଲ ରେଟ୍। କିନ୍ତୁ ଏହାର ପ୍ରଭାବ ମଧ୍ୟ ପଡିବ ଖାଉଟିଙ୍କ ଉପରେ, ନିହାତି ପଡିବ। କାରଣ ଜାଣନ୍ତୁ ଯେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ବଢିଲେ
ପୂର୍ବରୁ ମଧ୍ୟ ଏହି ଯୁଦ୍ଧ କାରଣରୁ ଯୋଗାଣରେ ସମସ୍ୟା ହୋଇଥିଲା, କିନ୍ତୁ ଏହା ସତ୍ତ୍ୱେ ଘରୋଇ ଗ୍ୟାସର ଦାମ ବଢ଼ାଯାଇ ନଥିଲା, କେବଳ କମର୍ସିଆଲ ଗ୍ୟାସ୍ ଦର ହିଁ ବୃଦ୍ଧି କରାଯାଇଥିଲା। କିନ୍ତୁ ଏବେ ଦେଖିବାକୁ ମିଳୁଛି ଘରୋଇ ଗ୍ୟାସ୍ ଦାମକୁ ମଧ୍ୟ ବୃଦ୍ଧି କରାଯାଉଛି। ପୂର୍ବରୁ ମେ 1 ତାରିଖରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ ଯେଉଁଠି ଆମେ ଦେଖିଲେ ଯେ ବୃଦ୍ଧି ହୋଇଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଜୁନ୍ 1ରେ ମଧ୍ୟ ପୁଣି ଥରେ 42 ଟଙ୍କାକୁ ବୃଦ୍ଧି କରାଯାଇଥିଲା। କିନ୍ତୁ ଏବେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ 29 ଟଙ୍କାକୁ ବୃଦ୍ଧି ପାଉଛି। ସଙ୍କଟ ସତ୍ତ୍ୱେ ଯୋଗାଣ କେମିତି କ'ଣ ସ୍ୱାଭାବିକ କରାଯିବ, ଏ ସମ୍ପର୍କରେ କ'ଣ ସୂଚନା ରହୁଛି?
ନିଶ୍ଚିତ ଆପଣ ଯୋଉ କଥା କହିଲେ ଯେ ମେ 1ରେ ସର୍ବାଧିକ ବଢିଥିଲା କମର୍ସିଆଲ ଗ୍ୟାସ୍, 993, ପାଖାପାଖି 1000 ଟଙ୍କା ବଢିଥିଲା। ଏବଂ ଏଇଠୁ ଆଶଙ୍କା କରାଯାଉଥିଲା ଯେ ଘରୋଇ ଗ୍ୟାସ୍ ନିହାତି ରେଟ୍ ବଢିବ। କିନ୍ତୁ ଆପଣ ଯୋଉ କଥା କହୁଥିଲେ ଯେ ସରକାରଙ୍କର ଯୋଉ ଖାଉଟି କଲ୍ୟାଣ ପାଇଁ ଯୋଉ ଭାବରେ ବ୍ୟବସ୍ଥା ରହିଛି ବା ଯୋଉ ଖାଉଟିଙ୍କ ଉପରେ ବୋଝ ନ ପକେଇବା ପାଇଁ ହୁଏତ ସରକାର ଚିନ୍ତା କରୁଥାଇ ପାରନ୍ତି, ତେଣୁ ସେ ଅନୁସାରେ ସେ ଘରୋଇ ଗ୍ୟାସ୍ ସିଲିଣ୍ଡରକୁ ବଢେଇବା ପାଇଁ ଏତେ ଚିନ୍ତା କରିନଥିଲେ। କିନ୍ତୁ ଯେହେତୁ ଗ୍ୟାସ୍ କମ୍ପାନୀ ଗୁଡ଼ିକ, ଯୋଉ ଗ୍ୟାସ୍ ବିତରଣ କମ୍ପାନୀ ଗୁଡ଼ିକ କ୍ଷତି ସହିବା ଆରମ୍ଭ କରିଛନ୍ତି, ତେଣୁ ବାଧ୍ୟ ହୋଇ ଘରୋଇ ଗ୍ୟାସ୍ ସିଲିଣ୍ଡର ମଧ୍ୟ ବଢିଛି। କିନ୍ତୁ ଆପଣ ଯୋଉ କଥା କହିଲେ ଯେ କେମିତି ସ୍ୱାଭାବିକ ହେଇପାରିବ, ଏଥର ଇରାନର ଏବଂ ଭାରତ ମନ୍ତ୍ରାଳୟ ତରଫରୁ ମଧ୍ୟ ଲଗାତାର ଭାବେ ଯୋଗାଯୋଗରେ ରହିଛି, କିନ୍ତୁ ଆମେରିକା ଯେଉଁଭଳି ଭାବରେ ବର୍ତ୍ତମାନ ବ୍ଲକେଟ୍ କରି ରଖିଛି, ଏହା ଫଳରେ ସ୍ୱାଭାବିକ ହେଇପାରୁନାହିଁ। ଅନ୍ୟପଟେ ଶାନ୍ତି ଆଲୋଚନା କଥା ଛାଡ଼ନ୍ତୁ, ହେଇପାରୁନାହିଁ। ଅନ୍ୟପଟେ ଆମେରିକା ଇରାନ ମଧ୍ୟରେ ମଧ୍ୟ ଖୁଟୁର ଖୁଟୁର ହୋଇ ଆଉ ଯୁଦ୍ଧ ମଧ୍ୟ ଦେଖିବାକୁ ମିଳୁଛି, ଛୋଟ ମୋଟ ଆକ୍ରମଣ ମଧ୍ୟ ହେଉଛି। ଏ ଦୃଷ୍ଟି ଦେଖିବାକୁ ଗଲେ ସ୍ୱାଭାବିକ ହେଇପାରୁନାହିଁ। ତେଣୁ ଯେତିକି ଗଚ୍ଛିତ ରହିଛି, ସେଇ ଗଚ୍ଛିତ ଗ୍ୟାସଠୁ ଆରମ୍ଭ କରି ଏବଂ ଲିମିଟେଡ୍ ସପ୍ଲାଏ ଯେହେତୁ ହଉଛି, ଏହାର ପ୍ରଭାବ ସିଧାସଳଖ ଗ୍ୟାସ ଦର ବୃଦ୍ଧି ଉପରେ ପଡୁଛି। ଏବଂ ଯେହେତୁ ଯଦିଓ ହଁ, ଆଉ ଗୋଟିଏ କଥା, ଯେତେବେଳେ ପ୍ରଥମେ ଏଇଭଳି ସ୍ଥିତି ଉପୁଜିଥିଲା ଯେ ସବୁଠି ଗ୍ୟାସ ମିଳୁନଥିଲା ଏବଂ ଗ୍ୟାସ ଲାଇନ ଲମ୍ବା ଲାଇନ ଲଗାଉଥିଲେ, କିନ୍ତୁ ସେ ସ୍ଥିତି ନାହିଁ ଯଦିଓ, ଏବଂ କିନ୍ତୁ ଲିମିଟେଡ୍ କରାଯାଇଛି। ଅର୍ଥାତ୍ ଗ୍ୟାସ ଘରେ ପହଞ୍ଚିବା ପାଇଁ ଯୋଉ ସମୟ ରହିଥାଏ, ସମୟ ସାରଣୀ ରହିଥାଏ, ସେଥିରେ ଯଦିଓ ଟିକେ ବିଳମ୍ବ ହେଉଛି, 25 ଦିନ ପରେ ଆପଣ ବୁକିଂ କରିପାରିବେ ସତ, କିନ୍ତୁ ଗ୍ୟାସ ମହଜୁଦ ରହିବା କଥା ସରକାରଙ୍କ ତରଫରୁ କୁହାଯାଇଛି। କିନ୍ତୁ ହଁ, ସ୍ୱାଭାବିକ ଯେହେତୁ ହେଇପାରି ନାହିଁ, ତେଣୁ ଗ୍ୟାସ ଦର ବଢୁଥିବା କଥା ଦେଖିବାକୁ ମିଳିଛି। ଆଗକୁ ମଧ୍ୟ ଏଇ ଆଉଥରେ ନ ବଢିବ ସେ ଆଶଙ୍କା ମଧ୍ୟ ଏଡ଼େଇ ଦିଆଯାଇ ନପାରେ।
ଅନ୍ତର୍ଜାତୀୟ ସଙ୍କଟ ସମୟରେ ଏଲପିଜି ସିଲିଣ୍ଡର ଯୋଗାଣକୁ ନେଇକି କେନ୍ଦ୍ର ପେଟ୍ରୋଲ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ଗୋଟିଏ ପ୍ରକାର ସବୁ ସମୟରେ ସ୍ପଷ୍ଟୀକରଣ ଦିଆଯାଉଛି ଏବଂ ସରକାର ସବୁ ସମୟରେ କହୁଛନ୍ତି ଯେ ଦେଶରେ ଗ୍ୟାସ ଯୋଗାଣ ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ରହିଛି, କୌଣସି ବି ରିଟେଲ ଗ୍ୟାସ ଏଜେନ୍ସିର ଷ୍ଟକ୍ ଶେଷ ହେବାର ବର୍ତ୍ତମାନ ସ୍ଥିତି ତ ଉପୁଜି ନାହିଁ। ଆଉ ଯେଉଁଠି ବେଆଇନ ମହଜୁଦ କଥା ମଧ୍ୟ ସାମ୍ନାକୁ ଆସେ, ସେଠି ମଧ୍ୟ ଦେଖିବାକୁ ମିଳିଛି ବେଆଇନ ମହଜୁଦ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କଳାବଜାରୀ ଯେମିତି ନ ହେବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ଲୋକଙ୍କୁ ସ୍ୱାଭାବିକ ଯୋଗାଣ ଆମେ କରିପାରିବା ତା ଉପରେ ଗୁରୁତ୍ୱ ଦିଆଯାଉଛି। ପେଟ୍ରୋଲ ଡିଜେଲ ପରେ ଏବେ ଘରୋଇ ଗ୍ୟାସ୍ ବଢ଼ିବାକୁ ନେଇକି କିନ୍ତୁ ଗୋଟେ ମହଙ୍ଗା ମାଡ଼ ହେଉଥିବା ଦେଖିବାକୁ ମିଳୁଛି। ପ୍ରତ୍ୟେକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ମଧ୍ୟ ବୃଦ୍ଧି ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଲକ୍ଷ୍ମୀନାରାୟଣ ନନ୍ଦ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।